ଉପନିର୍ବାଚନ ଫଳାଫଳକୁ ନେଇ କଂଗ୍ରେସ ଅତି ଉତ୍ସାହିତ। ଦେଶରେ ବଢୁଛି ରାହୁଲ କ୍ରେଜ୍, ଇଣ୍ଡି ଆଡ଼କୁ ଢଳୁଛନ୍ତି ଜନତା। ଭାଙ୍ଗି ଯାଇଛି ବିଜେପିର ଭୟ ଓ ଭ୍ରମର ଜାଲ। ଗାଦି ଚାଲିଯିବା ଭୟରେ ଭାଜପା ଶିବିରରେ କମ୍ପନ। ଦିନ ଗଡୁଛି, ଟେନସନ ବଢୁଛି। ଆସନ ସୁରକ୍ଷିତ ପାଇଁ ଛାନିଆ ହେଲା ଭାଜପା। ଇଣ୍ଡି ମେଣ୍ଟ ମୁହାଁ ଜନତା, ଯାହାକୁ ନେଇ କିଂ କର୍ତ୍ତବ୍ୟ ମୂଢ଼ ହୋଇଛି ବିଜେପି। ତେବେ ନିକଟରେ 7ଟି ରାଜ୍ୟର 13ଟି ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନରେ ଇଣ୍ଡିଆ ମେଣ୍ଟ 10ଟି ଆସନରେ ବିଜୟୀ ହୋଇଛି। ବିଜେପି ଓ ଦୁଇ ସ୍ୱାଧୀନ ଗୋଟିଏ ଆସନରେ ବିଜୟୀ ହୋଇଛନ୍ତି। ଏହା ବଡ଼ ଧରଣର ନିର୍ବାଚନ ନଥିଲେ ମଧ୍ୟ ଫଳାଫଳ ନେଇ କଂଗ୍ରେସ ଅତି ଉତ୍ସାହିତ ହୋଇପଡ଼ିଛି। ବିଜେପିର ଭୟ ଓ ଭ୍ରମର ଜାଲ ଭାଙ୍ଗି ଯାଇଛି। ଉପନିର୍ବାଚନ ଫଳାଫଳରୁ ଏହା ସ୍ପଷ୍ଟ ହେଉଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ବିଜେପି କିନ୍ତୁ ଉପନିର୍ବାଚନ ଫଳାଫଳକୁ ଗୁରୁତର ସହ ନେଇନାହିଁ। କେବଳ ପଶ୍ଚିମବଙ୍ଗରେ ବିଜେପିର କ୍ଷତି ହୋଇଛି ବୋଲି ପରୋକ୍ଷରେ ସ୍ୱୀକାର କରିଛନ୍ତି ବିଜେପି ନେତା ଅମିୟ ମାଲବ୍ୟ। ଯେଉଁ 13ଟି ଆସନରେ ଉପନିର୍ବାଚନ ହୋଇଥିଲା, ସେଥିମଧ୍ୟରୁ ପୂର୍ବରୁ ବିଜେପି ପାଖରେ କେବଳ 4ଟି ଆସନ ଥିଲା। 3ଟି ଆସନ ସ୍ୱାଧୀନ ବିଧାୟକଙ୍କ ଥିଲା। ମଧ୍ୟପ୍ରଦେଶରେ ବିଜେପି ଯେଉଁ ଆସନ ଜିତିଛି, ତାହା ପୂର୍ବରୁ କଂଗ୍ରେସ ପାଖରେ ଥିଲା। ଉତ୍ତରାଖଣ୍ଡର ମଙ୍ଗଲୋର ଓ ବଦ୍ରିନାଥ ଆସନରେ ବିଜେପିକୁ ହରାଇଛି କଂଗ୍ରେସ। ମଙ୍ଗଲୋର ଆସନ ପୂର୍ବରୁ ବିଏସପି ଓ ବଦ୍ରିନାଥ ଆସନ କଂଗ୍ରେସ ପାଖରେ ଥିଲା। ସେଥିମଧ୍ୟରୁ କଂଗ୍ରେସକୁ 2 ଓ ବିଜେପିକୁ ଗୋଟିଏ ଆସନ ମିଳିଛି। ପଞ୍ଜାବରେ ଗୋଟିଏ ଆସନରେ ହୋଇଥିବା ଉପନିର୍ବାଚନ ଫଳାଫଳ ଶାସକ ଆମ୍ ଆଦମୀ ପାର୍ଟି ସପକ୍ଷରେ ଯାଇଛି। ମଧ୍ୟପ୍ରଦେଶରେ ବିଜେପି ଜିତିଥିବା ଆସନ ପୂର୍ବରୁ କଂଗ୍ରେସ ପାଖରେ ଥିଲା। ପଶ୍ଚିମବଙ୍ଗରେ ସର୍ବାଧିକ 4ଟି ଆସନ ହୋଇଥିଲା ଉପନିର୍ବାଚନ। ସମସ୍ତ ଆସନରେ ବାଜି ମାରିନେଇଛି ଶାସକ ଟିଏମସି। 4 ଆସନ ମଧ୍ୟରୁ 3ଟି ଆସନ ପୂର୍ବରୁ ବିଜେପି ପାଖରେ ଥିଲେ ମଧ୍ୟ ସେମାନେ ପରେ ଟିଏମସିରେ ଯୋଗ ଦେଇଥିଲେ। ବିହାରର ରୂପାଲି ଆସନ ବିଜେପିର ସହଯୋଗୀ ଜେଡିୟୁ ଠାରୁ ଛଡ଼ାଇ ଆଣିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ସାଧାରଣତଃ ବିଧାନସଭା ଉପନିର୍ବାଚନରେ ଶାସକ ଦଳର ପ୍ରଭାବ ରହିଥାଏ। ଏଥର ବି ସେଭଳି ଦେଖିବାକୁ ମିଳିଛି। ତେବେ ହିମାଚଳ ପ୍ରଦେଶ ଉପନିର୍ବାଚନ ଫଳାଫଳକୁ ବେଶ ଗୁରୁତ୍ୱ ଦେଇଛନ୍ତି କିଛି ରାଜନୈତିକ ବିଶ୍ଳେଷକ। କାରଣ କିଛି ମାସ ତଳେ ଅପରେସନ ଲୋଟସ୍ ଜରିଆରେ ବିଜେପି ଏଠାରେ କ୍ଷମତା ପରିବର୍ତ୍ତନ ପାଇଁ ପ୍ରୟାସ କରିଥିଲା। ପଶ୍ଚିମବଙ୍ଗ ଉପନିର୍ବାଚନ ଫଳାଫଳ ମଧ୍ୟ ବିଜେପିକୁ ନିରାଶ କରିବ ନିଶ୍ଚିତ। ରାଜ୍ୟରେ ଲୋକସଭା ନିର୍ବାଚନରେ ନିରାଶଜନକ ପ୍ରଦର୍ଶନ ପରେ ଉପନିର୍ବାଚନ ଫଳାଫଳ ବିଜେପି ପାଇଁ ଶକ୍ତ ଝଟକା। ରାଜନୀତି ବିଶେଷଜ୍ଞଙ୍କ ମତରେ ଉପନିର୍ବାଚନ ସେତେ ଗୁରୁତ୍ୱପୂର୍ଣ୍ଣ ନଥିଲେ ମଧ୍ୟ ଏହାର ସାଙ୍କେତିକ ମହତ୍ତ୍ୱ ରହିଛି। ଲୋକସଭା ନିର୍ବାଚନର ଫଳାଫଳ ବିରୋଧୀ ଶିବିରକୁ ଉତ୍ସାହିତ କରିଥିଲା। ବିଜେପିକୁ ହରାଇ ହେବ ବୋଲି ଧାରଣା ଦୃଢ଼ୀଭୂତ ହୋଇଛି। ଏହାର ପ୍ରଭାବ ଉପନିର୍ବାଚନ ଫଳାଫଳରେ ପ୍ରତିଫଳିତ ହୋଇଛି ବୋଲି କିଛି ବିଶେଷଜ୍ଞଙ୍କ ମତ। ଉପନିର୍ବାଚନ ଫଳାଫଳ ବିଜେପି ପାଇଁ ଏକ ଚେତାବନୀ ବୋଲି ମଧ୍ୟ ରାଜନୀତି ବିଶ୍ଳେଷକ କହିଛନ୍ତି। ତେବେ ଆଗକୁ କେଉଁ ଗେମ୍ କରୁଛି ଇଣ୍ଡି, ତାହା ଉପରେ ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।